ମାଛଧରା ଡଙ୍ଗା ବୁଡ଼ି ଜଣେ ମତ୍ସ୍ୟଜୀବୀ ନିଖୋଜ, 3 ଜଣ ଉଦ୍ଧାର। କେନ୍ଦ୍ରାପଡ଼ା ଜମ୍ବୁ ଥାନା ଅନ୍ତର୍ଗତ ଖରିନାସୀଠାରେ ମହାନଦୀ ମୁହାଣରେ ଓଲଟି ପଡ଼ିଲା ମାଛଧରା ଡଙ୍ଗା। ଏଥିରେ ଥିବା 4 ମତ୍ସ୍ୟଜୀବୀଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ନିଖୋଜ ମତ୍ସ୍ୟଜୀବୀ ବାପି ମଣ୍ଡଳ ଆଜି ଅପରାହ୍ନରେ ଜାଲ ପକାଇ ମାଛ ଧରୁଥିବା ସମୟରେ ହଠାତ୍ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ କୋଷ୍ଟଗାର୍ଡ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାତୃଦତ୍ତ ମହାନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ମାତୃଦତ୍ତ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଥାନା ଅନ୍ତର୍ଗତ ଖରିନାସୀ ଠାରେ ଅଘଟଣ ଘଟିଛି ଏବଂ ମହାନଦୀ ମୁହାଣରେ ମାଛ ଧରୁଥିଲା ବେଳେ ହଠାତ୍ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିବାର ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାପ୍ତ ହୋଇଛି। ତେବେ ସେଠାରେ ସ୍ରୋତ ଅଧିକ ଥିଲା ଏବଂ ଯେହେତୁ ମୁହାଣ ସେ ଅଞ୍ଚଳରେ ସ୍ରୋତ ଅଧିକ ଥିଲା ଏବଂ ମାଛ ଧରା ଯୋଉ ମତ୍ସ୍ୟଜୀବୀ ଥିଲେ ତା ସ୍ରୋତର ଯୋଉ ଥିଲା ସ୍ରୋତକୁ ଆକଳନ କରିପାରିନଥିଲେ ଏବଂ ଡଙ୍ଗାଟି ଭାରସାମ୍ୟ ହରାଇଥିବା ସୂଚନା ମିଳୁଛି। ତେବେ ଏଥିରେ ମୋଟ 4 ଜଣ ମତ୍ସ୍ୟଜୀବୀ ଥିଲେ, ମାଛ ମାରୁଥିଲେ ଜାଲ ପକେଇ। ସେମାନଙ୍କ ଭିତରୁ 3 ଜଣଙ୍କୁ ତୁରନ୍ତ ଆଖପାଖରେ ଥିବା ଲୋକ କୌଣସି ମତେ ଯାଇ ଉଦ୍ଧାର କରିଛନ୍ତି ଏବଂ ଜଣେ ମତ୍ସ୍ୟଜୀବୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଖୋଜ ଅଛନ୍ତି। ତେବେ ଯାହା ସ୍ଥାନୀୟ ପୋଲିସ ଠାରୁ ଯାହା ଆମର ସୂଚନା ହସ୍ତଗତ ହେଇଛି, କୋଷ୍ଟଗାର୍ଡ ଯୋଉ ରହିଛନ୍ତି ଏବଂ ସ୍ଥାନୀୟ ପୋଲିସ ଏବଂ କିଛି ମତ୍ସ୍ୟଜୀବୀ ଏମାନେ ମିଳିତ ଭାବରେ ଯୋଉ ବ୍ୟକ୍ତି ବା ଯୋଉ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି ତାଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ଏଇ ଯୋଉ ଡଙ୍ଗାଟିରୁ ଯୋଉମାନେ ଉଦ୍ଧାର ହେଇଛନ୍ତି ସେମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଛି। ଏବଂ ପ୍ରକୃତରେ ଡଙ୍ଗାଟି କେଉଁ କାରଣ ପାଇଁ ଓଲଟି ପଡିଲା ଏବଂ କଣ ଥିଲା ଅସୁବିଧା, ଡଙ୍ଗାରେ ଲାଗିଥିଲା ମଟର ଲାଗିଥିଲା କି ଏହା ଏକ କାତମରା ଡଙ୍ଗା ଥିଲା ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଜଣାପଡୁଛି ଡଙ୍ଗାଟି ଭାରସାମ୍ୟ ହରାଇବା ପରେ ଏଭଳି ଅଘଟଣ ଘଟିଛି। ଯାହା ଯୋଉମାନେ ଥିଲେ ସେମାନଙ୍କୁ 3 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଇ ଉପରକୁ ଅଣାଯାଇଛି ଏବଂ ପ୍ରାଥମିକ ଚିକିତ୍ସା ମଧ୍ୟ ଦେଇଛନ୍ତି ସ୍ଥାନୀୟ ଲୋକ। ଏବଂ ଯୋଉ ଲୋକଟି, ଯୋଉ ମତ୍ସ୍ୟଜୀବୀ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି ତାଙ୍କୁ ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ତମାମ ସୂଚନା ପାଇଁ।